ସରସ୍ୱତୀ ଶିଶୁ ମନ୍ଦିର ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ସାଧାରଣ ଜ୍ଞାନ ବିଷୟରେ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଖଣି ଓ ଖଣିଜ ସମ୍ପଦ ବିଷୟରେ ଆଲୋଚନା କରିବା। ପ୍ରଥମେ, ଆଲୁମିନିୟମ ଖଣିଜ ପଦାର୍ଥ କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଉତ୍ତର ହେଉଛି କେରଳ। କୋଇଲା କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଉତ୍ତର ହେଉଛି ପଶ୍ଚିମବଙ୍ଗ। ତମ୍ବା କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଉତ୍ତର ହେଉଛି ଝାଡ଼ଖଣ୍ଡ। ଚୂନପଥର କେଉଁ ରାଜ୍ୟରେ ଅଧିକ ମିଳେ? ଉତ୍ତର ହେଉଛି ଝାଡ଼ଖଣ୍ଡ। ପେଟ୍ରୋଲିୟମ କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଉତ୍ତର ହେଉଛି ଆସାମ। ରୂପା କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଉତ୍ତର ହେଉଛି କର୍ଣ୍ଣାଟକ। ହୀରା କେଉଁ ରାଜ୍ୟରେ ଅଧିକ ମିଳେ? ଉତ୍ତର ହେଉଛି ମଧ୍ୟପ୍ରଦେଶ। ଲୁହାପଥର ଖଣିଜ ପଦାର୍ଥ କେଉଁ ରାଜ୍ୟରେ ଅଧିକ ମିଳେ? ଉତ୍ତର ହେଉଛି ଝାଡ଼ଖଣ୍ଡ। ଜିଙ୍କ ଖଣିଜ ପଦାର୍ଥ କେଉଁ ରାଜ୍ୟରେ ଅଧିକ ମିଳେ? ଉତ୍ତର ହେଉଛି ରାଜସ୍ଥାନ। ଚିନାମାଟି କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଉତ୍ତର ହେଉଛି ବିହାର। ମାଙ୍ଗାନିଜ କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଉତ୍ତର ହେଉଛି ଓଡ଼ିଶା। କ୍ରୋମାଇଟ୍ କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଉତ୍ତର ହେଉଛି ଓଡ଼ିଶା।